ଆମ ସୁମି 3 ଦିନ ହେଲାଣି ରାଗିକି ଅଛି, କେମିତି ଖାଲି ଟିକେ ବିରିୟାନୀଟା ଖାଇବ, ଚିକେନଟା ଆଣିବ। ଆକ୍ଚୁଆଲି ମୋତେ ଚିକେନ ଖାଇତେ ଭାରି ଘୃଣା ଲାଗୁଛି, ମାନେ ଏଇ ସବୁ ଆଇଁଷ ଫାଇଁଷ ମୋତେ ଆଉ ଖାଇତେ ଇଚ୍ଛା ନାହିଁ। ତେଣୁ ସୁମିର ଟିକେ ଫରମାଇଶ କି ସେ ଖାଇବ। ସେଠୁ ବେଶୀ ରାଗିବାରୁ ସେଠୁ ମୁଁ ଆଣିନି, ନହେଲେ ଆଣିବା ଲୋକ ମୁଁ ନୁହଁ। ମୁଁ ଭାରି କାଷ୍ଟା, ଭାରି ଡେଞ୍ଜର କାଷ୍ଟା ମୁଁ, ମାନେ ଶୁଣ୍ଠାଙ୍କର ବାପ ମୁଁ, ବୁଝିପାରୁଛ କି ନାହିଁ?
ନିଜ କଥା ନିଜେ କହୁଛ, ଲାଜ।
ହଁ, ଦେଖନ୍ତୁ, ଆଜି ପୁରା ପୁରା ବଢ଼ିଆ ବଢ଼ିଆ ଦୁଇଟା ଲେଗ୍ ପିସ୍ କେବଳ ଆଣିଛି। ଇଏ ଲେଗ୍ ପିସ୍ ଆଉ ଯେତିକି ସବୁ ଆଜି ମାଲ ଅଛି, କେବଳ ଦେଖୁନ ଖାଲି ପିସ୍, ଖାଲି ଇଏ ପିସ୍ ପୁରା ଆସିଗଲା। ନମ୍ବର ୱାନ୍ ଲେଗ୍ ପିସ୍ ପୁରା ଧୁଆ ଧୁଇ ହେଇକି ଆସିଗଲା, ତଥାପି ଟିକେ ଟିକେ ଲାଗିଯାଇଛି। ତାପରେ ଇଏ ଦେଖନ୍ତୁ, ଦେ ଦେ, ହଳଦୀ ପକା। ଦେ, ଅଛି ନା ମାଲଟା ଥା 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 ଥା, ଆଉ ଦେ ନା, ଆଉ ଦେ। ହୁଁ, ଆଉ ଟିକେ ଲଙ୍କା ଦଉନୁ।
ଗୋଲମରିଚ ପକାନ୍ତି, ବେଶୀ ରାଗ ହେଇଛି ନା।
ଥା ଥା, ଦେ, ଛାଡ଼ ଛାଡ଼ ଛାଡ଼। ହେଲା। ଆଉ ଦେବେ, ଏତିକି ହବନି, ଆଉ ଟିକେ ଦେ, ପକା। ଏବେ ଖୋଲା ରଖ ଦହିଟା, ନହେଲେ ଥଣ୍ଡା ହେଇଯିବ। ଆଜି ପୁରା ବିରିୟାନୀଟା ପୁରା ଚୁଲିରେ ରନ୍ଧାଯିବ। ସୁମି କ'ଣ ତାକୁ ପକେଇଲାଣି, ତାପରେ ବୋଧେ ଏଇ ଚାଉଳ ପକେଇବ ସିଏ। ହଁ, ବସ ବସ ବସ। ମ୍ୟାରିନେଟ୍ କରି ରଖିଛୁ, ଏଟା ପକେଇ ଦିଅ ଚାଉଳଟା। ତା ଦେହରେ ପ୍ଲାଷ୍ଟିକ୍ ଚାଉଳ ମିଶିନି ତ ଏ?
କେଜାଣି, ନିଆଁରେ ପକେଇକି ଦେଖିବା।
ବଢ଼ିଆ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଛି। ଆଉ ତ ଇଏ କେତେ ସମୟ ବିରିୟାନୀ କରତେ ଗଲେ ଚିକେନକୁ କେତେ ସମୟ ମ୍ୟାରିନେଟ୍ କରି ରଖାଯାଏ? ହଁ, ସେଟା କହିପାରିବ ତୁମେ? 10-15 ମିନିଟ୍। ତ ଜୀବନରେ କେବେ କରିଥିଲି? ଖାଇଛୁ କେବେ କରି? ହଁ, ମିନିମମ୍ 45 ମିନିଟ୍। ତାପରେ ସୁମି କ'ଣ କହିଲେ ନା, ମୋତେ ଟିକେ ପିଆଜ କାଟିବା ପାଇଁ। ଦେଖନ୍ତୁ, ମୁଁ କେତେ ଜଲ୍ଦି ପିଆଜ କାଟିବି। ଦେବେ କେଉଁଟା କାଟିକି ରଖିମି କହ। ହଁ। ହୁଁ, ମୁଁ ତ ଆସୁନ କର।
ଓକେ ଓକେ, ଧର ଟିକେ ନହେଲେ।
ସୋରିଷ ତେଲରେ ଗଲୁନି। ବାଲା ଆଇଲା, ମୁଁ ଯାଇଥିନି ଟିକେ ଆଣିଦେ। ତା ଦେହରେ ସୁମି ସେ ଯେଉଁ ମ୍ୟାରିନେଟ୍ କରି ରଖିଥିଲା, ତାକୁ କ'ଣ ସିଏ ତାର ବନେଇ ଦେଲାନି।
ଚିକେନ ଦେ।
ହଁ।
ମୁଁ ତାକୁ କହୁଛି ଏଇଟା କାଳୁ ଖାନା।
ଏଇ ଦେଖ।
ଚିକେନ ଦେ।
ୱାଓ, ଖାଲି ଦେଖିପାରୁଥିବେ।
କୋଉଟା ଦେବି କୁହ?
ସେଇଟା ଦେଇଦେ।
ଏଇଟା।
ହୁଁ। ମୁଁ ଜାଲି ଯାଇଥିଲି ଟିକେ କଙ୍କଡ଼ା ଧରିତେ, ଦେଖିଲା ବେଳକୁ ଇଏ କ'ଣ କରୁଛି ମୁଁ ଟିକେ ଦେଖେ। ହେଇଯିବ ଏବେ ଭାତ ହେଇକି ବଳି, ଆହୁରି ମେଞ୍ଚେ ଭାତ କରିଦେଲୁ ବୋଧେ ତୁ କହିନି ବୋଲି।
ସେଇଥିପାଇଁ ତାକୁ ଆଇଁଷ ବନେଇ ରଖିଦେ, ଯେତିକି ଦରକାର କରୁ।
ତାକୁ ଖାଇହବ ନାଇଁ କି?
ହେଇଗଲାନି?
ଆଉ ଟିକେ ଦେ, ବାସ୍ ହେଇଯିବ, ଥାଉ।
ଗୋଟେ ଲେୟର ସାରିଦେଲି, 10ଟା ବାକି। କ'ଣ କି ଭିଡ଼ିଓ?
ଧନିଆ ପତ୍ର ପକା। ବନିଗଲା ଆମର ବିରିୟାନୀ। ବିରିୟାନୀ ଖାଇବାକୁ ହେଲେ ବଢ଼ିଆ କଦଳୀ ପତ୍ର ଦୁଇଟା ଆଣିତେ ପଡ଼ିବ। ସୁମି ଗୋଟାରେ ଖାଇବ, ମୁଁ ଗୋଟାରେ ଖାଇବି। ବାପା ଖାଆନ୍ତିନି କଦଳୀ ପତ୍ର। ପୁରା ସୁନ୍ଦରିଆ କଦଳୀ ପତ୍ରଟେ। ସୁମି ଧର।
ପତ୍ରକୁ ପୁରା ବଢ଼ିଆ ସୁନ୍ଦର କରି ହେଲା। ଓ ପୁରା ହେଭି ଜିନିଷଟା ଆସିଲା। ପୁରା ଆଳୁ ପିସ୍ ଗୋଟେ ପକେଇଛି। ଆଉ ଏଇଟା ତ ମୋର ପୁରା ଫେଭରାଇଟ୍ ପିସ୍, ଆପଣ ଜାଣିଥିବେ, ପୁରା ଫେଭରାଇଟ୍ ପିସ୍ ବିରିୟାନୀର ଏଇଟା ମୋର। ଏଟାକୁ ଆଉ ଏକୁ ଆଉ ମେନ୍ ଜିନିଷଟା ବନେଇ ନାହିଁ। ଆଉ ଭାଇ, ଗ୍ରେଭି ବନେଇନୁ ନା ବେ? ଜବରଦସ୍ତ ଲାଗୁଛି।
ଦହି ଦହି।
ଏକ ନମ୍ବର ହେଇଯିବ। ସେ କାଳ ଲୋକଟା, ମୁଁ ଯାଇଥିଲି ମୋ ବାପାଙ୍କ ଦିକେ ଟୀକା ଭିଡ଼ିଓ କରିବା ପାଇଁ, ଦେଖିଲା ବେଳକୁ ଆସି ମୋ ଥାଳିରୁ ଖାଇଲାଣି, ଦେଖନ୍ତୁ।
ତମେ କହିଲ ବିଲେଇ ଜଗିବାକୁ।
ବିଲେଇକି କ'ଣ ଏଠି ଜଗି ଅଛି? ଏଠି ଗୋଟେ ବସିଛି, ଇଏ ଆସିକି ଖାଇଦେଲାଣି ମୋର। ଚାଲ ଗୋଟେ ଗୋଟେ ମୋ ଚିକେନଟାକୁ ବି ସବୁ ଖାଇଦେଇଛି। ଯା ଯା, ଚିକେନ ଆଣିବୁ ଯା, ତୋର ଗୋଟେ ରଖି ମୋର ଆଣିବୁ ଯା। ଦେଖୁନାହାନ୍ତି, ମୁଁ ଏଇଟା ଛାଡ଼ିକି ଯାଇଥିଲି, ତାକୁ ସବୁ ଖୁଳ କରି ତାକୁ କହିଦେଇଛି ବିଲେଇ କ'ଣ, ବିଲେଇ କତିରୁ ଯୋଉ କ'ଣ ଇଏ ସବୁ ଖାଇ ଉଡ଼େଇ ଦେଇଛି, ପୁରା ଫାଙ୍କା କରି ବାଢ଼ିବ ଏବେ।
କହିବ ନା ବିଲେଇ ଜଗିତା।
ହଁ, ବାଢ଼ ବାଢ଼ ବାଢ଼, ଏଇଟା ବାଢ଼ୁନୁ ଆଗେ।
ଟାଙ୍ଗଡ଼ି ପିସ୍।
ଓ।
ବଢ଼ିଆ ଲମ୍ବା ଟାଙ୍ଗଡ଼ି।
ସୁମି ପୁରା ରାନ୍ଧିଛି ଯେ। ଓ।
ଏଇ ଥାଉ, ଏଇଟା ଥାଉ, ଏଇ ଦୁଇଟା ପିସ୍ ଥାଉ, ହେଲା।
ତ ନେଇଯାଉନି ସବୁ।
ନା।
ଏଇପଟେ ପିସ୍ ଅଛି ଭାଇ।
ଆଳୁ ଗୁଡ଼ା ପକେଇଥିଲେ, କିଏ ଖାଇଦେଲା?
ହୁଁ, ବାପାଙ୍କୁ ଆଳୁ ଦେଇ ଦେଇଛୁ କି?
ନା ନା, ଆଳୁ କଣ ପକେଇଥିଲି, ପୁଅକୁ ଦେଇଥିଲି।
ଓହୋ, ବାପାଙ୍କୁ ଗୋଟେ ଆଉ ଗୋଟେ ପିସ୍ ଦେଇ ଦେଇଛୁ ଯାଉନୁ।
ମନା
ବାପା ଖାଇବନି?